ଖୁବଶୀଘ୍ର ଥାର୍ଡ ଡୋଜ୍। କରୋନାରୁ ବର୍ତ୍ତିବାକୁ ହେଲେ ଟିକାର ଦୁଇଟି ଡୋଜ୍ ନେବା ଜରୁରୀ। କିନ୍ତୁ ଟିକାର ଦୁଇଟି ଯାକ ଡୋଜ୍ ନେବା ପରେ ବି କିଛି ବ୍ୟକ୍ତି କରୋନାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏ ଦିଗକୁ ନଜର ପକାଇଲେ ଥାର୍ଡ ଡୋଜ୍ର ଆବଶ୍ୟକତା ଉପରେ ଏବେ ଜୋର ଦିଆଗଲାଣି। ଯେଉଁମାନେ କୋଭିଡ ଟିକା ନେଇଛନ୍ତି ଏବଂ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅତି ଦୁର୍ବଳ, ସେମାନଙ୍କ ବାବଦରେ ଅତିରିକ୍ତ ଡୋଜ୍ ବା ତୃତୀୟ ଡୋଜ୍ ବାବଦରେ ଡବ୍ଲ୍ୟୁଏଚ୍ଓର ଆଡଭାଇଜରୀ ଗ୍ରୁପ୍ ପରାମର୍ଶ ଦେଇଛି। ନଭେମ୍ବର 11 ତାରିଖରେ ଆଡଭାଇଜରୀ ଗ୍ରୁପର ବୁଷ୍ଟର ଡୋଜ୍ ବାବଦରେ ଏକ ସମୀକ୍ଷା ବୈଠକ ରହିଛି। ଉପଦେଷ୍ଟା ମଣ୍ଡଳୀର ପରାମର୍ଶ ମୁତାବକ ଯେଉଁମାନେ ଏହି ଟିକାର ଦୁଇଟି ଡୋଜ୍ ନେଇଛନ୍ତି ଏବଂ ପରେ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି, ସେମାନେ ଅତିରିକ୍ତ ଡୋଜ୍ ନେଇପାରିବେ। ଅର୍ଥାତ୍ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିଙ୍କୁ ହିଁ ତୃତୀୟ ଡୋଜ୍ର ଆବଶ୍ୟକ ରହିଛି। ଆମେରିକା, ଇସ୍ରାଏଲ ଏବଂ କିଛି ୟୁରୋପୀୟ ଦେଶରେ ବୁଷ୍ଟର ଡୋଜ୍ ଦେବା ପୂର୍ବରୁ ଆରମ୍ଭ ହୋଇସାରିଛି। ଯେମିତିକି ଆମେରିକାରେ କେବଳ ବୟସ୍କ ଏବଂ ସଂକ୍ରମଣ ବ୍ୟକ୍ତି ହିଁ, ଅଧିକ ଆଶଙ୍କା ଥିବା ସଂକ୍ରମଣର ବ୍ୟକ୍ତି ହିଁ ଫାଇଜର ଟିକାର ବୁଷ୍ଟର ଡୋଜ୍ ନେଉଛନ୍ତି। ଫାଇଜର, ମଡର୍ଣ୍ଣା, ଆଷ୍ଟ୍ରାଜେନିକା, ସେରମର ଟିକା, ଜନସନ୍ ଆଣ୍ଡ ଜନସନ୍, ସିନୋଫାର୍ମା ଏବଂ ସିନୋଭାକ୍ ଆଦି 7ଟି ଟିକାକୁ ଅନୁମତି ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କିନ୍ତୁ ଆସନ୍ତା ନଭେମ୍ବର 11ରେ ହେବାକୁ ଥିବା ସମୀକ୍ଷା ବୈଠକ ଉପରେ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋ ବାୟୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ମହାପାତ୍ର, ଥାର୍ଡ ଡୋଜ୍ ଜରୁରୀ, ଥାର୍ଡ ଡୋଜ୍ ପାଇଁ ଚିନ୍ତା କରାଗଲାଣି ଏବେ ଗୁରୁତର ଭାବରେ।
ରାଧେଶ୍ୟାମ ବାବୁ, କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଇଏ ତ WHO ନଦବା ପୂର୍ବରୁ ଆମେରିକା, ଇସ୍ରାଏଲ ଏସବୁ ଦେଶ ଅଲରେଡି ବୁଷ୍ଟର ଷ୍ଟାର୍ଟ କରିସାରିଛନ୍ତି। ତେବେ WHO ଟିକେ ଡେରିରେ ନେଲା, ବଟ୍ ଡେରି ହଉ ପଛେ, ଦେର ଆଏ ଦୁରୁସ୍ତ ଆଏ। ଗୋଟେ ବୁଷ୍ଟର ଡୋଜ ଦରକାର। କାହାକୁ ଦରକାର ନା ଯୋଉମାନଙ୍କର ମଡରେଟ ରୁ ସିଭିୟର ଇମ୍ୟୁନୋ ସପ୍ରେସନ ଥିବ। ଇମ୍ୟୁନୋ ସପ୍ରେସନ କୋଉ କୋଉ କଣ୍ଡିସନରେ ହବ? ଗୋଟେ ଓଲ୍ଡ ଏଜ, ସେ ବି immuno suppressive, moderate, not severe, mild to moderate immune suppression ହୁଏ। ବୟସ ହେଇଗଲେ ଇମ୍ୟୁନିଟି କମିଯାଏ। ସିଭିୟର ଇମ୍ୟୁନୋ ସପ୍ରେସନରେ କିଏ ଷ୍ଟିରଏଡ ଇଞ୍ଜେକ୍ସନ ନଉଛନ୍ତି, ଇମ୍ୟୁନୋ ସପ୍ରେସିଭ ଡିଜିଜ ଅଛି, କ୍ୟାନ୍ସର ହେଲା, ଅଟୋ ଇମ୍ୟୁନ ଡିଜିଜେସ୍ ହେଲା, ଆଉ ତମାମ ପ୍ରକାରର ଔଷଧ ଖାଇଲେ ବି ଇମ୍ୟୁନ ସପ୍ରେସନ ହୁଏ। ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ତେଣୁ ସେଇ ଲୋକମାନଙ୍କ ତ ଇମ୍ୟୁନିଟି ଏତେ ଭଲ ନାହିଁ, ଦିଟା ଡୋଜରେ ତାଙ୍କ କାମ ନ ହେଇପାରେ। ତେଣୁ ତାଙ୍କୁ ଗୋଟେ ତୃତୀୟ ଡୋଜ ଦେଲେ ଭଲ ରେସ୍ପନ୍ସଟା ଆସିବ। ତା ମାନେ ଏଇଟା ମୁଁ କହିବି, ୟାଙ୍କ ପାଖରେ ଲାଇଫ ଜ୍ୟାକେଟ ଉପରେ ଆଉ ଗୋଟେ ଲାଇଫ ଜ୍ୟାକେଟ ତାଙ୍କୁ ଦେଇଦବା ଦରକାର, ଯଦି ସେ ଜମ୍ପ କରିବେ।
ଅର୍ଥାତ୍ ଆମେ ଯୋଉ ଆଡଭାଇଜରୀ ଗ୍ରୁପ ରହିଛନ୍ତି ପ୍ରଫେସର ମହାପାତ୍ର, ଯେ ସେଇମାନେ କେଉଁ ଦିଗକୁ ନେଇ କେଉଁ କେଉଁ ବାବଦରେ ଅଧିକ ଚିନ୍ତା କରିବା ଦରକାର?
ଆଡଭାଇଜରୀ ଗ୍ରୁପ ଦେଖନ୍ତୁ, ସେ ସେଜ ଯୋଉ ଗ୍ରୁପ, SAG ଗ୍ରୁପରେ 15 ଜଣ ରାଷ୍ଟ୍ରର ମେମ୍ବର ଅଛନ୍ତି ଏବଂ ସେଇମାନେ ୟା ଉପରେ ଅଧ୍ୟୟନ କରିଛନ୍ତି କି ଏଇଟାକୁ ଦବା ଦରକାର କି ନାହିଁ। WHO ଏପର୍ଯ୍ୟନ୍ତ ଚୁପ୍ ଥିବାର କାରଣ ବି ଅଛି। ସେ ଭାବୁଥିଲେ ଯେ ପ୍ରଥମେ ମିନିମମ୍ ଗୋଟେ ବା ଦୁଇଟା ଭ୍ୟାକ୍ସିନେସନ ହେଇଯାଉ, ତାପରେ ଯେମିତି ଚାଇନା ଆଉ ଅଷ୍ଟ୍ରେଲିଆ, ନର୍ଥ ଆମେରିକା ପ୍ରାୟ 80 to 90% coverage କରିଯାଇଛନ୍ତି। ଆମ ଦେଶ ବି ପ୍ରାୟ 60% ହେଇଛି, either single dose or double ଡୋଜରେ। ତେଣୁ ତାଙ୍କର କହିବା ଅନୁସାରେ ପ୍ରଥମେ ଆଗ ଆମେ ପ୍ରୋଟେକ୍ଟେଡ ହେଇଯିବା ଆଉ ତାପରେ ଆମେ ପୁଣି ତୃତୀୟ ଡୋଜ କଥା ଚିନ୍ତା କରିବା। ତୃତୀୟ ଡୋଜ ଯୋଉ ପର୍ଯ୍ୟାୟରେ ଆରମ୍ଭ ହେଇଥିଲା, ଆପଣ ଦେଖିଥିବେ କି ପ୍ରଥମେ ବୟସ୍କ ଲୋକମାନଙ୍କୁ ଦିଆ ହେଇଥିଲା ଆଉ କୋମର୍ବିଡିଟି ଲୋକମାନଙ୍କୁ ଟୀକା ଦିଆ ହେଇଥିଲା। ସେଇ ଅନୁସାରେ ବର୍ତ୍ତମାନ ବୁଷ୍ଟର ସେଇମାନଙ୍କୁ ଦିଆଯାଇପାରେ।
ନାଇଁ ପ୍ରଫେସର ମହାପାତ୍ର, ବର୍ତ୍ତମାନ କିଛି ଦେଶ ପୂର୍ବରୁ ଆପଣ ଯେମିତି କହିଲେ ଯେ ସେମାନେ ପୂର୍ବରୁ ମଧ୍ୟ ବୁଷ୍ଟର ଡୋଜ୍ ଦେଲେଣି, କିନ୍ତୁ ବାବଦରେ ଏ କମିଟି ତିଆରି ହେବା, ରେକମେଣ୍ଡ କରିବା ବା ସେମାନଙ୍କ ପରାମର୍ଶକୁ ଗ୍ରହଣ କରିବା, ତାପରେ ସମୀକ୍ଷା ହେବ ଏବଂ ତାପରେ ଏହାକୁ ସାର୍ବଜନୀନ କରାଯିବ, ଏହାର ଆବଶ୍ୟକତା କେତେ? ନା ଦେଶ ୱାଇଜ୍ ଆମେ ନିଜେ ନିଜେ ନିଷ୍ପତ୍ତି ମଧ୍ୟ ନେଇପାରିବା ଦରକାର?
ନାଇଁ, ସେମାନେ ଦେଖନ୍ତୁ, ଆମେରିକା ଆଉ ଇସ୍ରାଏଲ ଭଳିଆ କଣ୍ଟ୍ରି, ସେମାନେ WHO କୁ କଣ ଅପେକ୍ଷା କରିବେ? ତାଙ୍କର ସେ କରିଦେଲେ, ତାଙ୍କର ଅଧ୍ୟୟନ କରି ସେ କହିଛନ୍ତି। ସେଇ ରିପୋର୍ଟ ଗୁଡାକୁ ହୟତ ସେ WHO କୁ ଜମା କରିଥିବେ, ଯାହାକୁ ସେମାନେ ରିଥିଙ୍କ କଲେ ତାଙ୍କର ଷ୍ଟେଜ କମିଟି ଏବଂ ତାକୁ ସେ ଫାଇନାଲି ଆପ୍ରୁଭ କରିଥିବେ।
ନିହାତି। ପ୍ରଫେସର ମହାପାତ୍ର, ଭାରତକୁ ନେଇ ଆପଣ କ'ଣ ଚିନ୍ତା କରୁଛନ୍ତି ବାବଦରେ?
ମୁଁ ଭାବୁଛି ଭାରତରେ ଦେଖନ୍ତୁ, ୱାର୍ଲଡ ମ୍ୟାପରେ ଏପର୍ଯ୍ୟନ୍ତ ପ୍ରାୟ 60%, 50ରୁ 60%, ଆଉ ଅଧିକାଂଶ 50 ଟୁ 70% ବୋଧେ ଟୀକାକରଣ ହେଇଛି। ମୋଷ୍ଟଲି ସିଙ୍ଗଲ ଡୋଜ ତ ହେଇଯାଇଛି। ତେଣୁ ଭାରତ ପାଇଁ ଦିଟା ଜିନିଷ କହିବି, କାହିଁକିନା ଏପର୍ଯ୍ୟନ୍ତ WHO ସାତଟି ଭ୍ୟାକ୍ସିନ ଯୋଉ ଲିଷ୍ଟିଂ ଅଛି, ସେଥିରେ କୋଭାକ୍ସିନ ଏଣ୍ଟ୍ରି ହେଇନାହିଁ। ତେଣୁ କୋଭାକ୍ସିନକୁ ପହିଲେ ରେଜିଷ୍ଟର କରନ୍ତୁ। ଆଉ ମୁଁ ଭାବିବି ଯେମିତି ସାଇନୋଫାର୍ମ, ସାଇନୋଭ୍ୟାକ ବାଲାଙ୍କୁ ସେମାନେ କହିଦେଇଛନ୍ତି ଯେ ଏମାନେ ତୃତୀୟ ଡୋଜ ନିଅନ୍ତୁ। ତେଣୁ ମୁଁ ଭାବୁଛି ହୟତ ଆମର ସରକାର ସେମିତି ଗୋଟେ କିଛି ନେବେ ଏବଂ ବୟସ୍କ ଲୋକମାନଙ୍କୁ ବା କୋମର୍ବିଡିଟି ଥିବ ବା ଯେଉଁମାନଙ୍କ ଲୋଅର ଇମ୍ୟୁନିଟି ଥିବ, like cancer patient, transplant patient, auto immune disease patient, steroid ଯିଏ ନଉଛନ୍ତି, ସେଇ ପେସେଣ୍ଟକୁ ଆଉ ଗୋଟେ ଡୋଜ ଦିଆଯାଇପାରେ।
ନିହାତି। ତାହେଲେ ବର୍ତ୍ତମାନ ଇଏ ଯେଉଁମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ କରୋନା ସହିତ ଲଢ଼ିବାକୁ ହେଲେ ବୁଷ୍ଟର ଡୋଜ୍ ନିହାତି ଜରୁରୀ। ପ୍ରଫେସର ମହାପାତ୍ର, ସର୍ଟ ରିଆକ୍ସନ ନେବି।
ନିଶ୍ଚୟ ଭାବରେ। ଯୋଉମାନଙ୍କର ରୋଗ ପ୍ରତିରୋଧକ କ୍ଷମତା କମ ଅଛି, ତାର ଆସେସମେଣ୍ଟ ତ କେହି କରୁନାହାନ୍ତି। ଏତେ ବଡ ପପୁଲେସନରେ କାହାର ଆଣ୍ଟିବଡି କେତେ ଅଛି, କେହି ତ ଦେଖୁନାହାନ୍ତି। ଇଏ ବି ଏକ୍ସପେନ୍ସିଭ ଜିନିଷ, କାହିଁକିନା ମୁଁ ଗୋଟେ ଆମ ଲ୍ୟାବରେ ମୁଁ ଆଣ୍ଟିବଡି ଟେଷ୍ଟ କରୁଛି। ବହୁତ ମହଙ୍ଗା ସେଗୁଡିକ, ତ ସରକାର ତ ଗୁଡା କରିପାରିବ ନାହିଁ। ତେଣୁ ଆମେ ପଇସା ଦେଇକି ନିଜେ ମଗେଇଛୁ। ସେଇ ଅନୁସାରେ କରିହବନି, କିନ୍ତୁ ଗୋଟେ ଆମେ ଯଦି ବ୍ଲାଙ୍କେଟ କଭରେଜ ରଖିବା ଯେ immune suppressed cases and elderly people and elderly with comorbidity, ଏଇମାନଙ୍କୁ ବୁଷ୍ଟର ଡୋଜ ଦିଆଯାଏ।
ନିହାତି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି ଶରୀରରେ, ସେଇମାନଙ୍କ ପାଇଁ ଗୋଟେ ଅପସନ୍ ମଧ୍ୟ ରହିବା ଦରକାର ଯେ ବାରମ୍ବାର ଜଣେ କରୋନା ସଂକ୍ରମିତ କାହିଁକି ହେଉଛି ଏବଂ ଏ ନେଇ କରୋନାର ଦୁଇଟି ଟୀକା ନେବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଆଶଙ୍କା ରହୁଛି କି ପୁଣି ଥରେ, ସେ ସମ୍ପର୍କରେ ନଭେମ୍ବର 11 ତାରିଖରେ ଆଡଭାଇଜରୀ କମିଟିର ସମୀକ୍ଷା ବୈଠକ ରହିଛି।